ଭାଙ୍ଗିଲା ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ। କଳାହାଣ୍ଡି କଲମପୁର ବ୍ଲକ ଦେପୁର ଗାଁ ନିକଟରେ କେନାଲ ଭାଙ୍ଗି ଯାଇଛି, ଯେଉଁଥିପାଇଁ କି 20 ଫୁଟର ଘାଇ ସୃଷ୍ଟି ହୋଇଛି। ଗତକାଲି ବିଳମ୍ବିତ ରାତିରେ ଅର୍ଥାତ୍ ଭୋରୁ ଭୋରୁ ଏଭଳି ଘାଇ ସୃଷ୍ଟି ହୋଇଥିବା ଶୁଣିବାକୁ ମିଳିଥିଲେ। ତାପରେ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଦେପୁର ଗାଁ ଭିତରେ କେନାଲ ପାଣି ସକାଳୁ ପଶି ଯାଇଥିଲା ଏବଂ ଦକ୍ଷିଣ ମୁଖ୍ୟ କେନାଲ ଭାଙ୍ଗିବା ଫଳରେ ଚାଷ ଜମି ଜଳମଗ୍ନ ହେଲା, ଲୋକଙ୍କ ଘରେ ପାଣି ପଶି ଏବଂ ତାପରେ ବରିଷ୍ଠ ଅଧିକାରୀ ପହଞ୍ଚିଲେ। ବଡ଼ କଥା ହେଉଛି, ଅଂଶୁମାନ ପାତ୍ର ଅଧିକ ଅପଡେଟ୍ ଦେବା ପାଇଁ ଘଟଣାସ୍ଥଳରେ ଅଛନ୍ତି। ଅଂଶୁମାନ, ବର୍ତ୍ତମାନର କଣ ସ୍ଥିତି? ବରିଷ୍ଠ ଅଧିକାରୀମାନେ ପହଞ୍ଚି ସାରିଛନ୍ତି ଘାଇର ମରାମତି କରିବା ପାଇଁ।
ସାଥୀ ଦେଖନ୍ତୁ, ଗୋଟିଏ ପଟେ ରହିଛି କେନାଲ ରହିଛି ଆଉ ଗୋଟିଏ ପଟେ ଚାଷ ଜମି ଦେଖିପାରୁଥିବେ। ମୁଁ ଚିତ୍ର ଦେଖିବାକୁ ଚାହୁଁଛି କି ଏଇଟା ହେଉଛି ସେ ଚାଷ ଜମିର ଦୃଶ୍ୟ, କେନାଲକୁ ଲାଗିଛି। ତ ସିଧାସଳଖ ଦେଖିପାରୁଥିବେ ଦୃଶ୍ୟ କି ଏଇ ମାନେ ଚିତ୍ର ହିଁ ବୟାନ କରୁଛି କି ଚାଷୀମାନଙ୍କର କେତେ କ୍ଷତି ହେବାର ଆଶଙ୍କା କରାଯାଉଛି। ଯଦି କହିବା କି ଯେତିକିବେଳେ କେନାଲଟା ଭାଙ୍ଗି ଯାଇଥିଲା ଗତକାଲି, ଯାହା ଚାଷୀମାନେ ସୂଚନା ଦଉଥିଲେ କି ପାଖାପାଖି 3:30ରୁ 4ଟା ପାହାନ୍ତିଆରେ କେନାଲଟା ଭାଙ୍ଗି ଯାଇଥିଲା। କେନାଲ ଭାଙ୍ଗିବା ଦ୍ୱାରା ଗାଁକୁ ପଳେଇ ଆସିଥିଲା କେନାଲ ପାଣି। ତା ପରବର୍ତ୍ତୀ ସମୟରେ ଯଦି କହିବା କି 4ରୁ 5 ଫୁଟ ର ପାଣି ର ସୁଅ ଜମିକୁ ପଶି ଯାଇଥିଲା। ତ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଏଠି ଚାଷୀମାନେ ମଧ୍ୟ ଅଛନ୍ତି। ପ୍ରଥମେ ଆମେ ତାଙ୍କର କଥା ହେବା, ଚାଷୀମାନଙ୍କ ସାଙ୍ଗେ କଥା ହେବା। ଆଜ୍ଞା, କାଣା କହିବେ ଆଜ୍ଞା, କେନ୍ତା ହେଲା ଘଟଣା, କାଣା ହେଇଛି ଟିକେ?
ଇନ୍ଦ୍ରାବତୀ କେନାଲ ଭାଙ୍ଗିଗଲା, ଘାଇ ହେଇଗଲା। ତାର ପଛେ ପାଣି ଆସିକରି ଚାଷ ଜମିନ ମାଡ଼ି ଯାଇଛେ, ବାଲିଚର ହେଇଯାଇଛେ, ପାଟି ଦେଇଛେ ସବୁ।
କାମ ନାଇଁ ଦିଏ ନା ଆଜ୍ଞା?
ନେଇ ଦିଏ ଆଜ୍ଞା।
ତ କେତେବେଳର ଘଟଣା ଏଇଟା?
ଏଇଟା ପାହାନ୍ତିଆ ବେଲର କଥା।
କେନ୍ତା ହେଲା? କେତେ ଗାଁର କେତେ ଖଣ୍ଡେ ଚାଷ ଜମି ପାଣି ଦେଇଛି?
ପ୍ରାୟ 200 ଏକର ଖଣ୍ଡେ ହବ ଆଜ୍ଞା।
ଆଜ୍ଞା, କାଣା କହିବେ ଆଜ୍ଞା, କାଣା ଅସୁବିଧା ହେଇଥିଲା କହନ୍ତୁ?
କେନାଲ ଡିଭିଜନର ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଛି ଆଜ୍ଞା। ଏଇନା ସେମାନେ ଲୁଜ୍ କରିଦେଇଥିଲେ ଆଉ ହୁଡ଼ାଟା ଭାଙ୍ଗି ଯାଇଥିଲା। ଭାଙ୍ଗି ଗଲା ପରେ ପାଣି ମାଡ଼ି ଆସିଲା ଆଜ୍ଞା, ଆର ଗାଁ ସାଇଡ୍ ଦେଇକରି ଏଇଟା ପୁରା ଏକର ଏକର ଜମି, ପୁରା ପ୍ରାୟ ଲଗଭଗ 200 ଏକର ଖଣ୍ଡେ ଚାଷ ଜମି ଅଛି, ସବୁ ମାଡ଼ି ଯାଇଛେ ପୁରା ପାଣି।
କାମ ନାଇଁ ଦିଏ ନା?
କିଛି କାମ ନାଇଁ ଦିଏ ଆଜ୍ଞା। ଏଇଟା କେନ୍ ହିସାବରେ ଚାଷ କରି ହେବା ଆରୁ ଏବେ? ସମ୍ପୂର୍ଣ୍ଣ ଭାବରେ ତ ପୁରା ବାଲିଚର ହେଇଯାଇଛେ ସବୁ, ଯେତିକି ସବୁ ଗଛ ପତର ସବୁ ଭାଙ୍ଗି ଯାଇକରି ପୁରା ହୁଡ଼ା ଫୁଡ଼ା ସବୁ ଭାଙ୍ଗି ଯାଇକରି ସମ୍ପୂର୍ଣ୍ଣ ଭାବରେ ଚାଷ ନଷ୍ଟ କୁହାଯିବା।
କେନାଲ ଆସିଛନ୍ କେଁ?
ଏବେ ତ କିଛି ନାଇଁ କରବାର ଆଜ୍ଞା।
ଏଇଟା ପାଣି ନିଷ୍କାସନ ଲାଗି କାଣା ବ୍ୟବସ୍ଥା କରାଯାଉଛି?
ଏବେ ତ କିଛି ନାଇଁ କରବାର ତା ଆଜ୍ଞା।
ଆଜ୍ଞା, କାଣା ହେଇଛି ଆଜ୍ଞା, କେନ୍ତା ହେଲା ଟିକେ କହନ୍ତୁ।
ବଢ଼ି ଫଡ଼ି ପାଣିଟା କେନାଲ ପାରି କରି ଆଜ୍ଞା, ସବୁ ବେଲଟା ଜମିରେ ଧାନକେ ବେଲଟା ଡାବି ଦେଇଛେ। ଏଡ଼େ ଧାନ କାମ ଦେବା ନାଇଁ ନା ଆଜ୍ଞା।
ତ ସ୍ୱାତି, ଶୁଣୁଥିଲେ, ଚାଷୀମାନ ସାଙ୍ଗରେ ଆମେ କଥା ହଉଥିଲୁ ଯେ କହୁଥିଲେ କି ଯୋଉ ଚାଷ ଜମି ମାନଙ୍କରେ ତାଙ୍କର ପଶି ଯାଇଛି, ପାଣି ପଶି ଯାଇଛି, ନଷ୍ଟ ହେବାର ଆଶଙ୍କା କରୁଛି। ଆଉ ଗୋଟେ ଚିତ୍ର ଦେଖାଇବାକୁ ଚାହୁଁଛି ମୁଁ। ମୁଁ କ୍ୟାମେରା ପର୍ସନ କହିବି କି ଯୋଉ ଚିତ୍ର ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ ସମସ୍ତେ କି ଗୋଟିଏ ଘରେ ପାଣି ପଶି ଯାଇଛି। ସେ ଘର ଲୋକ ସିଢ଼ି ସାହାଯ୍ୟରେ, ଯଦି କହିବା ସିଢ଼ି ସାହାଯ୍ୟରେ ସେମାନେ ମାନେ ଚଢୁଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ଯଦି କହିବା କି ମାନେ ବିଭାଗୀୟ ଅଧିକାରୀମାନେ ପହଞ୍ଚିଛନ୍ତି। ଗୋଟେ ପଟରେ କେନାଲ ରିପେୟାରିଂ ଚାଲିଛି, ଆଉ ଗୋଟେ ପଟରେ ଯଦି କହିବା କି ଏଠି ଆଉ ଗୋଟେ ଚିତ୍ର ଦେଖିପାରୁଥିବେ, ଏଇଟା ହେଉଛି ମୁଖ୍ୟ ରାସ୍ତାର ଦୃଶ୍ୟ। ଏଇ ଯୋଉ ମୁଖ୍ୟ ରାସ୍ତା ରହିଛି ଦେଖୁଥିବେ, ବର୍ତ୍ତମାନ ସୁଦ୍ଧା ଯେହେତୁ 3ଟାରେ 4ଟାରେ ଯେହେତୁ ପାଣି ଆସିଛି, କେନାଲ ପାଣି ଭାଙ୍ଗିଛି, କିନ୍ତୁ ଦେଖୁଥିବେ ବର୍ତ୍ତମାନ ସୁଦ୍ଧା ପାଖାପାଖି ଯଦି କହିବା କି 6 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, ତଥାପି ପାଣି କମି ନାହିଁ। ଆଉ କିଛି ଚିତ୍ର ଦେଖିବାକୁ ଚାହୁଁଛି। ଦେଖିପାରୁଥିବେ ଏଇଟା ହେଉଛି ଗାଁର ଚିତ୍ର। ତ ଗାଁରେ ଦେଖିପାରୁଥିବେ ଯୋଉଟା ଲାଗିଛି କେନାଲ କଡ଼କୁ ଲାଗିଛି, ଚାଷ ଜମି ସବୁ ଲାଗିଛି, ସେ ଚାଷ ଜମିରେ ସବୁ ପାଣି ପଶିଛି। ଆଉ ଦେଖିପାରୁଥିବେ ଏଇଟା ମାନେ ଆଉ ଗୋଟେ ଘରର ଦୃଶ୍ୟ ଆମେ ଦେଖେଇବାକୁ ଚାହୁଁଛୁ କି ଯୋଉ ଘରେ କି ପାଣି ପଶି ଯାଇଛି। ବର୍ତ୍ତମାନ ସେଠି ଆର୍ଆଇ ପହଞ୍ଚିଛନ୍ତି ଆଉ ତହସିଲ ଅଫିସର କିଛି କର୍ମଚାରୀ ପହଞ୍ଚିଛନ୍ତି କି ସେ ଘର ଲୋକ ବର୍ତ୍ତମାନ ବାହାରି ପାରୁନାହାନ୍ତି, ଆଣ୍ଠୁଏ ପାଣିରେ ସେମାନେ ରହିଛନ୍ତି। ଆଉ ଯଦି କହିବା କି ଆଜି ପାଖାପାଖି 6 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ ସେମାନେ ସେ ପାଣି ଭିତରେ ଅଛନ୍ତି। ବର୍ତ୍ତମାନ ଡ୍ରେନେଜ ଚାଲିଛି, କିନ୍ତୁ ତଥାପି ଦେଖନ୍ତୁ ପାଣିର ମାତ୍ରା ଯେତେ ରହିଥାଇପାରେ ଯେ ପାଣି ବର୍ତ୍ତମାନ ସୁଦ୍ଧା ନିଷ୍କାସିତ ହେଇପାରିନି। ଦେଖିପାରୁଥିବେ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ ଆମର ଦର୍ଶକମାନଙ୍କୁ। ଦେଖିପାରୁଥିବେ କି ପାଣି, ଜଣେ ମା ଆସୁଛନ୍ତି, ପାଣିରେ ଚାଲି ଚାଲି ଆସୁଛନ୍ତି। ଏଇଟା ହେଉଛି ତାଙ୍କର ଘରର ଚିତ୍ର, ଯୋଉଟାକି ଏଇ ପାଖରୁ କେନାଲ ପାଖାପାଖି ଯଦି କହିବା କି 500 ମିଟର ଦୂରେ ଅଛି। ତଥାପି କେନାଲର ଯୋଉ ପାଣି ଆସିଥିଲା ତା ସ୍ରୋତ କେତେ ଥିଲା ଏଇଟା ସହଜ ଅନୁମେୟ। ଆଉ ସଂଲଗ୍ନ ରହିଛି ଦେଖନ୍ତୁ, ପାଖରେ ଚାଷ ଜମି ରହିଛି। ଚାଷ ଜମି କେମିତି, ମା ଟିକେ ଆସ ତ, ଏଇଟା କାଣା ହେଲା, କେତେବେଲେ ଏଇଟା ହେଲା? ଇବାଟା ଆସ, ଇବାଟା ଏ ଘଟଣା କେତେବେଲେ ହେଲା ବଚନ?
ଅଲେଖ, କେତେବେଳେ ଏଇ ଘଟଣା ହେଲା?
ଆଜ୍ଞା, ରାତି 2 ବଜେ ହେଲା। ହଏ, 2 ବଜେ ହେଲା ଆଜ୍ଞା। ଆମେ ଶୋଇଥିନୁ। ରାତି 2 ବଜେ ପାଏନ୍ ଆସିକରି ତ ଆଜ୍ଞା ନିକେନ ଘର ଦୁଆର ପଶିଗଲା। କିଏ ଉଠି ପାରନୁ, କିଏ ନି। ତାର କବାଟକେ ତାର ତିନ୍ ପରିବାର ଅଛୁଁ। ତାର କବାଟକେ ତାର କବାଟ ପିଟୁ ପିଟୁ ତ ଆଜ୍ଞା ଘର ବୋଇଡ଼ ହେଇଗଲା। ତ କିଛି ବି ବାହାର କରି ପାରନୁ ନାଇଁ, କିଛି ନାଇଁ। ଆରୁ ଛୁଆ ପିଲା ବି ନେଇ ବାହାରି ପାରଲେ। ଗାଁ ବାଲେ ଆସିକରି ତେନକେ ନିକେନୁ ଝିକର ଖପରକେ ଉପରକେ ନିକେନୁ ଫଟେଇ କରି ଆଜ୍ଞା ଛୁଆ ମାନକେ ସବୁ କାଢ଼ନୁ। ବଡ଼ ଲୋକ ବି ବାହାରନୁ। ବାହାରବା ଲୋକ ତ ବାହାରିଛନ୍, ନାଇଁ ବାହାରଲା ଲୋକ ସେମାନକେ ଉପରେ କାଢ଼ି କାଢ଼ି କରି ବାହାର କଲେ ଗାଁ ବାଲା ଆଜ୍ଞା। ଅଫିସର ମାନେ ସକାଳୁ ତ ଆସୁଛନ୍ ଆଜ୍ଞା। ଦେଖମୁ, ତମର ବିଚାର କରମୁ ବୋଲଛନ୍ ଆଜ୍ଞା। ଆମକେ ଇତିର ବିଚାର ନେଇ କଲେ ଆଜ୍ଞା ଆମେ ମରିଯିମୁ ନା ଆଜ୍ଞା। ଆମେ ବର୍ଷେ କର ଚାଷ ବାସ ସବୁ ଆମର ବୁଡ଼ି ଗଲା ଆଜ୍ଞା। ଆମର ଘର ଦୁଆର ସବୁ ନିକା ନଷ୍ଟ ହେଇଗଲା ଆଜ୍ଞା। ଆମର ଚଉଲ ଗୋଲ ସବୁ ନଷ୍ଟ ହେଇଯାଇଛି ନା ଆଜ୍ଞା। ଆମେ ସରକାର ଆଶ୍ରୟ ନେମୁ ବୋଲି ଆମେ ବିଚାର କରୁଛୁ ଆଜ୍ଞା। ଆମକେ କିଛି ସରକାର ଜାଣିଲେ ହେଲା ନା ବୋଲୁଛୁ ଆଜ୍ଞା।
ସ୍ୱାତି, ଦେଖୁଥିଲେ କେତେ ହୃଦୟ ବିଦାରକ ଦୃଶ୍ୟ ନିଶ୍ଚିତ ଭାବରେ ଆମେ କହିପାରିବା। ଯେହେତୁ ଯୋଉ ମା ଥିଲେ କି ସେ କହୁଥିଲେ କି ଗତକାଲି ରାତିରେ ଯଦି କହିବା କି ତାଙ୍କର ଘରୁ ପାଣି ଆସିଛି, ଆଉ ଯୋଉ ଘର ବି ଘରେ ଯୋଉ ଚାଉଳ ରଖିଥିଲେ ସେ ଚାଉଳ ମଧ୍ୟ ଖରାପ ହେଇଯାଇଛି, ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ତାକୁ କେମିତି ବଞ୍ଚେଇ ପାରିବେ ଆଉ ଶୁଖେଇବେ ସେ ଉପରେ ସମସ୍ତେ ପ୍ରୟାସ ଜାରି ରଖିଛନ୍ତି। ଦେଖିପାରୁଥିବେ ଇଏ ଯୋଉ ଘରର ଦୃଶ୍ୟ, ଆମେ ଘରେ ଯୋଉ ଘରେ ଅଛୁ ସେଠି ଏଠି ଚାଉଳ ଶୁଖା ହଉଛି, ତାଙ୍କର ସମ୍ପୂର୍ଣ୍ଣ ଭାବରେ ଭିଜି ନଷ୍ଟ ହେଇଯାଇଛି। ଆଉ କିଛି ଚିତ୍ର ଦେଖେଇବାକୁ ଚାହୁଁଛି। ଏପଟେ ଦେଖିପାରୁଥିବେ କି ଏଇ ଯୋଉ ଘର ରହିଛି, ଏଇ ଘରର ଆସବାବପତ୍ର ରହିଛି ସବୁ। ଏ ଯୋଉ ତାଙ୍କର ଯୋଉ ଥିଲା କୁଲର ଥିଲା ହଉ କି ଗ୍ରାଇଣ୍ଡର ଥିଲା ହଉ କି ଯୋଉ ଜିନିଷ ସବୁ ଥିଲା ଘରୁ ସେମାନେ ବାହାର କରି ଆଣିଛନ୍ତି। ଆଉ କିଛି ଦେଖିପାରୁଥିବେ କି ଏଠି ମାନେ ଛୁଆମାନେ ରହିଛନ୍ତି, ସେମାନେ ମଧ୍ୟ କେମିତି ପାଣିରେ ଆସୁଛନ୍ତି। ଆଉ ଗୋଟେ ଚିତ୍ର ଦେଖିପାରୁଥିବେ କିଛି ଜଣେ ମା ସେଠି ପାଣି ଡ୍ରେନେଜ କରୁଛନ୍ତି, ପାଣିକୁ କେମିତି ବାହାରୁ ମାନେ ନିଷ୍କାସିତ ହେବ ସେ ଉପରେ ମଧ୍ୟ ସେ ଚେଷ୍ଟା ଚଲେଇଛନ୍ତି। ତ ଯଦି ଆମେ ତମାମ ଚିତ୍ରକୁ କହିବା ସ୍ୱାତି, ତ ନିଶ୍ଚିତ ଭାବରେ ଗୋଟେ ହୃଦୟ ବିଦାରକ ଦୃଶ୍ୟ। ମା ଯୋଉ ଆମେ କଥା ହଉଥିଲୁ କେତେ ମାନେ ନେହୁରା ହଉଥିଲେ, କେତେ କାନ୍ଦୁଥିଲେ ସେ। କିନ୍ତୁ କିଛି ସମୟ ପୂର୍ବରୁ ଯଦି କହିବା କି ଆସିଛନ୍ତି ବର୍ତ୍ତମାନ ଆର୍ଆଇ ଆସିଥିଲେ, ତହସିଲଦାରର ଗୋଟେ ସ୍ୱତନ୍ତ୍ର ଟିମ୍ ତହସିଲ ଅଫିସରୁ ଆସିଛନ୍ତି। ତ ଘରକୁ କେମିତି ଡ୍ରେନେଜ କରାଯିବ। ଏଇଟା ହେଉଛି ଗୋଟିଏ ଘରର ଦୃଶ୍ୟ, ଆଉ ବି ଅନେକ ଘର ଅଛି ଯୋଉ ଘର କି ଏମିତି ପାଣିରେ ବୁଡ଼ି ରହିଛି। କିନ୍ତୁ ବର୍ତ୍ତମାନ ଯଦି କହିବା କି ଯୋଉ ତଳ ମାନେ ତଳ ମୁଣ୍ଡର ଯୋଉ ଘର ଗୁଡ଼ାକ ରହିଛି ସେ ଘର ଧୀରେ ଧୀରେ ପାଣି କମିବାରେ ଲାଗିଛି। କିନ୍ତୁ କେନାଲକୁ ଯୋଉ ପାଖେ ଲାଗିକି ରହିଛି ସେ ଘର ଗୁଡ଼ାକର ଚିତ୍ର ଏଇଟା ହେଉଛି ସ୍ପଷ୍ଟ ଚିତ୍ର ଆମର ଦେଖିପାରୁଥିଲେ।
କହିପାରିବା ଆର୍ଆଇ
ଆମେ ଦର୍ଶକମାନଙ୍କୁ ଆମେ ଦେଖୁଥିଲୁ
କି ଦେଖନ୍ତୁ, ଆମେ ଦେଖୁଛେ କିଭଳି ଅବସ୍ଥାରେ ରହିଛି। ଖରାଦିନେ ଗୋଟେ ବନ୍ୟାର ଭ୍ରମ ସୃଷ୍ଟି ହୋଇଛି ଇଏ ଗୋଟେ କେନାଲରେ ଘାଇ ହେବା ପରେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଫେରିବୁ ଆପଣଙ୍କ ପାଖକୁ।